ଲୋକାୟୁକ୍ତ ଗଠନକୁ ନେଇ ଆଜି ବି ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରେ ଆଜି ବିରୋଧୀ କଂଗ୍ରେସ ଗୃହ ଭିତରେ ପ୍ରତିବାଦ କରିବା ସହିତ ହଟ୍ଟଗୋଳ କରିଥିଲା।
Question number 142.
ଫଳରେ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗତକାଲି ଲୋକାୟୁକ୍ତ ଗଠନକୁ ନେଇ ବିଧାନସଭାରେ ଅଚଳାବସ୍ଥା ଦେଖାଦେଇଥିଲା।
Shri Prakash Chandra Behera ସିଟ୍ରେ ନାହାନ୍ତି।
ଦୀର୍ଘଦିନ ଧରି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ଦେଉନଥିବାରୁ ଏନେଇ ବିଧାନସଭାରେ ଗତକାଲି ପ୍ରଶ୍ନ ଉଠାଇଥିଲେ ବିରୋଧୀ।
Question number 1 ମୁଁ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରୁଛି, ସେ ମାନ୍ୟବର ସଦସ୍ୟମାନଙ୍କୁ
ଶୂନ୍ୟକାଳରେ ଲୋକାୟୁକ୍ତ ନିଯୁକ୍ତି ଦାବିରେ ବିରୋଧୀ ରାଜ୍ୟ ସରକାରଙ୍କଠାରୁ ଉତ୍ତର ଚାହିଁଥିଲେ। ଆଉ ଅପରାହ୍ନ ଅଧିବେଶନରେ ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି କଂଗ୍ରେସ ଓ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
ସେ ମାନ୍ୟବର।
ସରକାର ନିଜେ ନିୟମ କରିଛନ୍ତି, ଯଦି କୌଣସି ବିଧାୟକ, ମନ୍ତ୍ରୀ କିମ୍ବା ଅଫିସରକୁ ଚିଠି ଲେଖେ, 14 ଦିନ ଭିତରେ ତାର ଉତ୍ତର ସେମାନେ ଦେବା ପାଇଁ ବାଧ୍ୟ ଏବଂ ଯେଉଁମାନେ 14 ଦିନ ଭିତରେ ଉତ୍ତର ଦେବେ ନାହିଁ, ତାଙ୍କ ପ୍ରତି ଦଣ୍ଡବିଧାନ ବି କରାଯାଇପାରିବ। ସେଇଥିପାଇଁ ପ୍ରୋଟୋକଲ କମିଟି ମଧ୍ୟ ଗଠନ କରାଯାଇଛି। ଲୋକାୟୁକ୍ତ ବାବଦରେ ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ସେ ତାର ଉତ୍ତର ଦେଉନାହାନ୍ତି। ତାହେଲେ ଏଇ କି ପ୍ରକାର ଶାସନ, କି ଗଣତନ୍ତ୍ର, କି ବିଧାନସଭା?
ପୂର୍ବରୁ କାହିଁକି ଏ ବିଷୟରେ ଚର୍ଚ୍ଚା କରୁନଥିଲେ? ଯେତେବେଳେ ଦେଖିଲେ ଦିଲ୍ଲୀରେ ଆନ୍ନା ହଜାରେ ଆରମ୍ଭ କଲେଣି, ତାକୁ ଦେଖିକି ଏଇଠି ଓଡ଼ିଶା ବିଧାନସଭାରେ ହଟ୍ଟଗୋଳ କରିବା ପାଇଁ ପ୍ରୟାସ କରିଛନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ପ୍ରଶ୍ନକାଳ, ଯେଉଁଠି ଓଡ଼ିଶାବାସୀଙ୍କର ପ୍ରଶ୍ନ ଥାଏ, ସରକାରଙ୍କଠାରୁ ସେମାନେ ଉତ୍ତର ଚାହୁଁଥାନ୍ତି, ଆଉ ସେଇ ପ୍ରଶ୍ନକାଳକୁ ବାତିଲ କରିକି ଗୃହକୁ ଅଚଳ ଅବସ୍ଥା ଆଣିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଦ୍ୱିତୀୟ କଥା ହେଉଛି, ଅପୋଜିସନ୍ ତରଫରୁ ଅନେକ ଥର ଲିଖିତ ଆକାରରେ ବି ଏ ସରକାରକୁ ଅବଗତ କରାଯାଇଛି, କିନ୍ତୁ ତାର କୌଣସି ଉତ୍ତର ବି ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ସେଇ ଦୃଷ୍ଟି ନେଇ ଆମର ଦାବି ଅଛି ଯେ ଶୀଘ୍ର ଏ ଲୋକାୟୁକ୍ତ ବିଲ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କରୁଛୁ।